ଜଗାରେ ମୁଁ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ସକାଳୁ ସକାଳୁ ଯାଇକି ପହଞ୍ଚି ଯାଇଥିଲି ମାଛ ଦୋକାନରେ। ମାଛ ଦୋକାନରେ ସେ ଦେଶୀ ମାଛ ଆଣିଥିଲା, ତାକୁ ଦେଖିଲି। ତା ସହିତ ଦୁଇଟା ଚିଙ୍ଗୁଡ଼ି ବି
ଆଜ୍ଞା, ରାଉଣ୍ଡ ସବୁ ରାଉଣ୍ଡ କରିଦେ। ସକାଳୁ ମାଛ ନେବା ପାଇଁ ଆସିଥିଲି, ଚା ପିଇଲି। ଏଠି ଚାର ଗୋଟେ ଭଲ ବ୍ୟବସ୍ଥା ହେଇଛି। ଭାଇ ଆମର କପ୍ ଦେଇ ଦେଉଛନ୍ତି। ଚା ରଖିବା ଜାଗା ତାଙ୍କର ବାହାରେ ଅଛି। ନିଜେ ଯିଏ ଚା ନେବ, ତାର ନିଜେ ଏଠୁ ଢାଳିକି କପ୍ରେ ନେବ। ଆଜି ମାଛ, ଭାତ ଆଉ ମୁଁ ଚିଙ୍ଗୁଡ଼ି ନେଇକି ଆସିଛି। ଚିଙ୍ଗୁଡ଼ି ବର୍ତ୍ତମାନ ଏବେ ସଫାସଫି ଚାଲିଛି। ଦେଖିବା ତାକୁ କେମିତି କ'ଣ କରିବା। ଘରୁ ପୋଇ ଆଣିଥିଲି, ତାକୁ ରାତିରେ କରିବା। ମୁଁ ଛୁଟିରେ ରହୁଛି, କିନ୍ତୁ ଥଣ୍ଡା ପାଟି ଫାଟି ସବୁ ଘା ହେଇଯାଇଛି। ଗୁଗୁଲ୍ ବି ତା ଦେହ ଟିକେ ଭଲ ନାହିଁ। ଆମେ ଦୁଇ ଜଣ ଘରେ ରହିବୁ। ଏବେ ଟିକେ ଯାଇଥିଲି ମାର୍କେଟ, ଆସିଲି। ଦେଖିବା ଗୁଗୁଲ୍ ଉଠିଲା କି ନାହିଁ, ତାକୁ ଟିକେ ମେଡ଼ିକାଲ ନେଇକି ଯିବି। ତାର ବି ଆଜି ଗୋଟେ ଭ୍ୟାକ୍ସିନେସନ୍ ଅଛି ତାର, ତାକୁ ବି ସାଙ୍ଗରେ ନେଇକି ଯିବି। କିନ୍ତୁ ମୋ ଦେହଟା ହଠାତ୍ ଖରାପ ହେଇଯାଇଛି। ଟିକେ ମେଡ଼ିସିନ ଖାଇକି ଦେହକୁ ଭଲ କରିବା। ଦେଖିବା, ଏବେ ମାଛ ଭଜା ହେଉଛି, ତରକାରୀ ହେବ। ଝୁନୁ ତାଙ୍କର ଘର କାମରେ ବ୍ୟସ୍ତ ଅଛନ୍ତି, ମୁଁ ରୋଷେଇ ଦେଖୁଛି। ଗୁଗୁଲ୍ ଉଠିଲା ନା ଉଠିନି? ଝୁନୁକୁ ଛାଡ଼ିବାକୁ ଆସିଥିଲି ବସ୍ ଷ୍ଟପ୍, ଛାଡ଼ିକି ମୁଁ ଯାଉଛି। ଝୁନୁ ତାଙ୍କର ସ୍କୁଲ ଯିବେ, ସରି, ଝୁନୁ ଅଫିସ୍ ଯିବେ। ଗୁଗୁଲ୍ ଘରେ ଅଛି। ତାର ଶୋଇ ଶୋଇ ଅମଲେଟ୍ ଖାଇ ଦେଉଛି। ତ ଉଠିଲେ ତାକୁ ଟିକେ ଫ୍ରେଶ୍ କରିଦେଇକି ନେଇଯିବି ତାକୁ ଭ୍ୟାକ୍ସିନେସନ୍ ପାଇଁ। ଗୁଗୁଲ୍ ଯାଉଛି, ଆଜି ସ୍କୁଲ ଛୁଟି। ଗୁଗୁଲ୍ ଯାଉଛି, ତାର ଗୋଟେ ଭ୍ୟାକ୍ସିନ୍, ତାର ଭିଟାମିନ୍ଟା ବାକି ଥିଲା, ସେ ଭିଟାମିନ୍ଟା ନେଇକି। ମ୍ୟାକଡୋନାଲ୍ଡସ ଯିବୁ? ସେ ସକାଳୁ ମୋତେ କ'ଣ କହୁଛି, ମ୍ୟାକଡୋନାଲ୍ଡସ ଯିବୁ, ମ୍ୟାକଡୋନାଲ୍ଡସ ଯିବୁ, ମ୍ୟାକଡୋନାଲ୍ଡସ, ମ୍ୟାକଡୋନାଲ୍ଡସ। ତ ମ୍ୟାକଡୋନାଲ୍ଡସ ଯିବ। କ'ଣ ଖାଇବୁ? ଏଁ, ଅର୍ଡ଼ର କରିବା, ମ୍ୟାକଡୋନାଲ୍ଡରୁ ଅର୍ଡ଼ର କରିବା। କ'ଣ କ'ଣ ଅର୍ଡ଼ର କରିବୁ କୁହନ୍ତୁ? ଫ୍ରେଞ୍ଚ ଫ୍ରାଏ ଆଉ ଚିକେନ୍, କ୍ରିସ୍ପି ଚିକେନ୍। ଆଉ ଦେଖିବା, ଗୋଭା, ଗୋଭା, ମ୍ୟାଙ୍ଗୋ ଗୋଭା କ'ଣ ଜୁସ୍? ମାମା ପିଇବେ ଭେଜିଟେରିଆନ୍।
ଏବେ ମୁଁ ଜିତନା ଖାଇବି, ବାବା ଫ୍ରେଞ୍ଚ ଫ୍ରାଇ।
ଆଉ ମୁଁ ମାମା ପିଇବେ ମ୍ୟାଙ୍ଗୋ ଆଉ ଗୋଭା ଜୁସ୍, ମୁଁ ଖାଇବି ଚିକେନ୍, ଗୁଗୁଲ୍ ଖାଇବ ଫ୍ରେଞ୍ଚ ଫ୍ରାଏ।
ନୋ, ମୁଁ ଚିକେନ୍ ନଗେଟ୍ସ ଖାଇବି।
ଗୁଗୁଲ୍ ଚିକେନ୍ ଖାଇବ, ମୁଁ ଖାଇବି Chicken noodles.
ଚିକେନ୍ ନଗେଟ୍ସ। Chicken nuggets ଯିବା ଆମେ ଆଉ ତୁମେ ଦଳ ଯିବା।
ଓ, ଗଲେ ସେଇଠି ଦେଖିବା ମେନୁ ହେଲା। ମେନୁ ମୁଁ ବୁଝିପାରୁନି କ'ଣ କହୁଛି, ଗଲେ ସେଇଠି ଜଣାପଡ଼ିବ। ମ୍ୟାକଡୋନାଲ୍ଡ କେଉଁଠି ଅଛି? କେଉଁଠି ଏଇ ପାଖରେ?
ଫାଷ୍ଟ କହିଥିଲ
ଭୁବନେଶ୍ୱରରେ ଅଛି। ଚାଲ। ଗୁଗୁଲ ଖାଇବା ଷ୍ଟାର୍ଟ ହେଇଗଲାଣି। ସେ ବର୍ତ୍ତମାନ ଭାତ ଆଉ ମାଛ ଖାଉଛି। ଭାତ ମାଛ ଗୁଗୁଲ ଖାଉଛି ଆଉ ତା ସହିତ ଟିଭି ଦେଖୁଛି। ଅନଉନୁ। ଶୁଣୁ, ତୋ ପାଖରେ ଛଅଟା ଅଣ୍ଡା ଥିଲା, ସିକ୍ସ ଏଗ୍। ଦୁଇଟା ଭାଙ୍ଗିଦେଲୁ, ଦୁଇଟା ଆମଲେଟ୍ କଲୁ ଆଉ ଦୁଇଟା ଖାଇଦେଲୁ। ଆଉ ରହିଲା କେତେଟା? ତୋ ପାଖରେ ସିକ୍ସ ଏଗ୍ ଅଛି, ଦୁଇଟା ଭାଙ୍ଗିଦେଲୁ, ଟୁ ଭାଙ୍ଗିଦେଲୁ, ଟୁ ଆମଲେଟ୍ ଟୁ ଆମଲେଟ୍ କରିଦେଲୁ ଆଉ ଟୁଟେ କ'ଣ କଲୁ?
ଖାଇଦେଲି।
ଖାଇଦେଲୁ। ଆଉ ରହିଲା କେତେଟା?
Four. No, eight. No, four. Four.
Four ରହିଲା।
ହଁ।
Right answer. Match start ହେଇଯିବ, ମ୍ୟାଚ୍ ଦେଖିବା। ମ୍ୟାଚ୍ ଷ୍ଟାର୍ଟ ହେଇଯିବ, ମ୍ୟାଚ୍ ଦେଖିନୁ। ଗୋଟେ କ'ଣ ହ୍ୟାଙ୍ଗର ମଗେଇଛନ୍ତି, ମୋତେ କହିଛନ୍ତି ଖୋଲିକି ଦେଖିବା। ଦେଖିବା, ଖୋଲି ଅନରାପ୍ କରି ଦେଖିବା କ'ଣ ଅଛି। ଅଭିଷେକ ଶର୍ମାର ଭାଗ୍ୟ ଖରାପ ଚାଲିଛି, ଆଜି ବି କିଛି ନାହିଁ। ଜଣେ ଏ ହ୍ୟାଙ୍ଗର ଅର୍ଡ଼ର କରିଛନ୍ତି। ଏଟା ଆଉ ଏଇ ଦୁଇଟା ଲାଗିବ। ଏଟା କେମିତି ହେବ ଟିକେ ଦେଖିଲେ ଟିକେ।
ଏଇଟା ପଛଟା ବାହାରିବ, ଏଇଟା ୟାପରେ।
ସେଟା ୱାଲେ ଲାଗିବ, ଯୋଉଠି ଲଗେଇବା କଥା ଲାଗିବ। ଏଟା ମାନେ ହାଲକା ଜିନିଷ ରହିବ ଆଉ ଏଇଟା ଆଉ।
ଏଇଟା ଚାମଚ ଚାମଚ ତ ହ୍ୟାଙ୍ଗ କରିଥିଲା ସବୁ।
ଓ, କିଚେନ୍ ପାଇଁ ମଗେଇଛ ଏଟା?
ହଁ।
ଲାଗିବ ଏଇଟା।
ଛୋଟ ଅଠା ଅଛି, ଷ୍ଟିକ୍ କରିଦେଲେ କିଛି ବି ହ୍ୟାଙ୍ଗ କରିହେବ।
ଚલો, କିଚେନ୍ ପାଇଁ ମଗେଇଛି। ଚାମଚ ଫାମଚ ରହିବ, ଲୋଡ଼ ନେବ ତ?